ଆମେ ହିନ୍ଦୁ, ବଟ୍ ଆମେ ଖ୍ରୀଷ୍ଟିଆନ ଧର୍ମକୁ ବି ବିଲିଭ୍ କରୁଛୁ। ଆଉ ଆମକୁ ଏ ସେଲିବ୍ରେସନ୍ ଭଲ ଲାଗେ, ଆଉ ଆମେ ବି ଆସୁ ସବୁ ବର୍ଷ ଦେଖିବା ପାଇଁ। କଲେଜ ଟାଇମ୍ରୁ ମୋତେ ଚର୍ଚ୍ଚ ଯିବା ପାଇଁ ଭଲ ଲାଗେ, ମୁଁ ଯାଏ, ସେଠି ପ୍ରେୟାର ହୁଏ, ଦେଖେ, ଶୁଣେ, ଆସେ। ଆଉ ମ୍ୟାରେଜ୍ ପରେ ଛୁଆଙ୍କୁ ନେଇକି ବି ଆସୁଛି। ମୋ ଛୁଆମାନେ ବି ଖୁସି ହୁଅନ୍ତି ଏଠି ଆସିଲେ ଦେଖିବା ପାଇଁ। ତ ସେଥିପାଇଁ ଆମେ ସବୁ ବର୍ଷ ଏଠିକି ଆସୁ।
ଆପଣ ଗୋଟେ ସାନ୍ଟା କରିକି ନେଇକି ଆସିଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି? ଆଉ
ନାଇଁ, ମୋ ପୁଅ ତ, ବଡ଼ ପୁଅ ବି ସବୁବେଳେ ସାନ୍ଟା ହୁଏ। ତାଙ୍କ ସ୍କୁଲରେ ଫଙ୍କସନ୍ ହୁଏ ତ ସବୁ ବର୍ଷ ନେଇକି ଯାଏ କରିକି। ତ ସେଥିପାଇଁ ଏ ବର୍ଷ ସାନ ପୁଅ ହେଇଗଲା। ବଡ଼ ପୁଅ କହିଲା ଯେ ନାଇଁ, ମୁଁ ହେବିନି। ମୁଁ କହିଲି ସାନକୁ ନେଇଯିବା। ତ ସାନକୁ ନେଇକି ଆସିଛୁ। ଚର୍ଚ୍ଚ ତ ଆମେ ସବୁବେଳେ ଆସୁ, ବୁଲିକି ଯାଉ, ଭଲ ଲାଗେ ଆମକୁ। ଆଉ
କ'ଣ ଇଭିନିଂରେ କ'ଣ ପ୍ଲାନିଂ ରଖିଛନ୍ତି, ଯେତେବେଳେ ବିଭିନ୍ନ ଚର୍ଚ୍ଚ ମାନଙ୍କରେ ସନ୍ଧ୍ୟାରେ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ?
ଆସୁ, ଆମେ ଦେଖିକି ଯାଉ, ଆମକୁ ଭଲ ଲାଗେ ଦେଖିବା ପାଇଁ। ତ ଆମେ ଆସୁ ସବୁବେଳେ ଦେଖିବା ପାଇଁ, ସବୁ ବର୍ଷ ଆସୁ। ଆଉ ଆମେ ବିଲିଭ୍ କରୁ ଯେ ଯୀଶୁଖ୍ରୀଷ୍ଟ ଅଛନ୍ତି ଆଉ ତାଙ୍କ ଧର୍ମ ବି ଅଛି, ଆଉ ସମସ୍ତେ ମାନନ୍ତୁ, ଆମେ ବି କହୁ।
ଯେହେତୁ ମ୍ୟାଡ଼ାମ୍ ଆପଣ ଏତେ ଦିନରୁ ବି ମାନେ ଜାଣିଛନ୍ତି, ବଡ଼ଦିନଟାକୁ ପାଳନ କରନ୍ତି, କ'ଣ କହିବେ ଆଜିକାଲିକା ଯୁବପିଢ଼ିଙ୍କୁ, କ'ଣ ମେସେଜ ରଖିବେ?
ମେସେଜ୍ କ'ଣ? ଆଜିକାଲି ଦେଖନ୍ତୁ, ସମସ୍ତେ ସବୁ ଧର୍ମରେ ବିଲିଭ୍ କରିବା କଥା। ଯେ ଆମେ ହିନ୍ଦୁ ବୋଲି ଆମେ ଅଲଗା ଧର୍ମକୁ ରେସପେକ୍ଟ ଦେବାନି, ସେଇଟା ତ ଠିକ୍ ନୁହେଁ। ସମସ୍ତେ ଯିଏ ଯେଉଁ ଧର୍ମର ହଉ, ସମସ୍ତେ ସବୁ ଧର୍ମକୁ ରେସପେକ୍ଟ ଦେବା କଥା।
ଧନ୍ୟବାଦ।
ମୋ ନାଁ ହେଉଛି ସାମୁଏଲ ପ୍ରିୟତମ। ମୁଁ ଏ ଚର୍ଚ୍ଚର ଗୋଟେ ମେମ୍ବର ଆଣ୍ଡ ମୁଁ ପିଲାବେଳଠୁ ଏ ଚର୍ଚ୍ଚକୁ ଆସିଛି। ଆଣ୍ଡ ଆମର ଖ୍ରୀଷ୍ଟମାସଟା ମାନେ ଗୋଟେ ବହୁତ ବଡ଼ ପର୍ବ। ଆମର ଏଇଠି ପୁରା ଗତ ଗୋଟେ ମାସ ହେଲାଣି ଆମର ସେଲିବ୍ରେସନ୍ ଚାଲିଥିଲା। ଆଣ୍ଡ ଆଜି ମଧ୍ୟ ଯଦି ଆପଣ ଦେଖିପାରୁଥିବେ, ତାହେଲେ ପୁରା ଚର୍ଚ୍ଚ ସବୁଆଡ଼େ ସଜା ହେଇଛି। ଆଣ୍ଡ ତାର ସହିତ ଆମର ମଧ୍ୟ ଆଜି ପ୍ରୋଗ୍ରାମ୍ ଅଛି। ଆମର ସକାଳେ ଆଜି ଇଂଲିଶର ସର୍ଭିସ୍ ଥିଲା। ସେତେବେଳେ ଆମର ସବୁ ସର୍ଭିସ୍ ହେଇଥିଲା, ଯେତେବେଳେ ପ୍ରେୟର୍ ହେଇଥିଲା ଆଣ୍ଡ ତାପରେ ସଙ୍ଗସ୍ ଥିଲା, ତାପରେ ବାଇବଲର ଟିଚିଂସ୍ ଥିଲା ସକାଳେ ଇଂଲିଶରେ। ଆଣ୍ଡ ଦେନ୍ ଆଫ୍ଟର ଏବେ 3:30 ବେଳେ ଓଡ଼ିଆର ସର୍ଭିସ୍ ଅଛି। ଆଣ୍ଡ ଅଲସୋ ଇଭିନିଂରେ ଆମର କିଛି ମାନେ ଇଭେଣ୍ଟ ଅଛି, ଯେଉଁଟାକି ମାନେ ଆମର that is completely for the people who are from other faith, ଯେଉଁମାନେ ଆସିଛନ୍ତି ଚର୍ଚ୍ଚ ଭିଜିଟ୍ କରିବା ପାଇଁ, ଜାଣିବା ପାଇଁ ଯେ who is Jesus, why he was born, what is Christmas. ତ ସେଇ ଯେଉଁ ଇଭେଣ୍ଟର ପାଇଁକି ଆମର ସେଇଟା ମାନେ ଇଭିନିଂ 6:30ରେ ଷ୍ଟାର୍ଟ ହେଉଛି। ଆମର ଏଠି ଚର୍ଚ୍ଚ ହଲ୍ର ଭିତରେ ହେବ। ଆଣ୍ଡ ପାଖାପାଖି ପ୍ରତିବର୍ଷ 5000 10,000 ଲୋକ ଏଠିକି ଆସନ୍ତି। ଆଣ୍ଡ ଯେଉଁମାନେ ବି ଏଠିକି ଆସିବେ, ଦୟାକରି ସେ ଇଭେଣ୍ଟରେ ପାର୍ଟ ହେବେ। ଆପଣ ବହୁତ କିଛି ଜାଣିପାରିବେ that why Jesus Christ came to this earth, କାହିଁକି ମାନେ ତାଙ୍କର ଜନ୍ମ ହେଇଥିଲା, ଆଣ୍ଡ ସିଏ ଯେଉଁ ଆମେ ଯେଉଁ କହୁ କ୍ରୁଶରେ ମରିଥିଲେ, କ'ଣ ପାଇଁ ମରିଥିଲେ। ତ basically the purpose of Christmas, ସେଇଟା ଆପଣ ଜାଣିପାରିବେ। ଆଣ୍ଡ ତା ସହିତ ଆପଣ ଏଠି ଆସିକି ବହୁତ ସାରା ମାନେ ଆମର ଅଛି, if you need any kind of counselling regarding life, ସେଇଟା ମଧ୍ୟ ଆପଣମାନେ ଏଠୁ ପାଇପାରିବେ। ଆମର ବହୁତ ଜଣ ଭଲେଣ୍ଟିୟର ମାନେ ଥିବେ, ତ ଆପଣଙ୍କୁ ସବୁ ପ୍ରକାର ହେଲ୍ପ କରିବା ପାଇଁ ଏଠି ଲୋକମାନେ ରହିବେ। ତ ଆପଣ ଯେତେବେଳେ ଆସିଥିବେ, ଏଇଠି ନିଶ୍ଚୟ ଆସିବେ। And there are lot of decorations also, ଯେଉଁଟାକି ମାନେ ଆପଣମାନଙ୍କୁ ବହୁତ ମାନେ ଆଖିକୁ ବହୁତ ଭଲ ଲାଗିବ। ଆଣ୍ଡ ଆପଣମାନେ ଗୋଟେ ଖ୍ରୀଷ୍ଟମାସର ଗୋଟେ ଏନ୍ଜୟମେଣ୍ଟ ଯେଉଁଟା କରିଛନ୍ତି, ସେଇଟା ମଧ୍ୟ ଏଠି କରିପାରିବେ। ସୋ ୟା।
Thank you. ଆପଣଙ୍କ ନାଁ କ'ଣ ଆଉ କେଉଁଠୁ ଆସିଥିଲେ?
ମୁଁ ଅନୁଷା ପଟ୍ଟନାୟକ। ଆମେ ଆସିଛୁ ଏଗ୍ରିକଲଚର ସୋଆରୁ। ଆମେ ଏଠି ପଢ଼ୁଛୁ ଭୁବନେଶ୍ୱରରେ।
ଯଦି ଦେଖିବା ଆଜି ବଡ଼ଦିନ ଆଉ ଖ୍ରୀଷ୍ଟମାସ, କେତେ ଏନ୍ଜୟ କରୁଛନ୍ତି? ଆଜି ଗୋଟେ ଚର୍ଚ୍ଚକୁ ଆସିଛନ୍ତି, 4 ନମ୍ବର ଥିବା ଚର୍ଚ୍ଚକୁ, କେତେ ଖୁସି ଲାଗୁଛି?
ଫାର୍ଷ୍ଟ ସମସ୍ତଙ୍କୁ ମ୍ୟାରି ଖ୍ରୀଷ୍ଟମାସ। ଏଠି ଆସିକି ଆମକୁ ବହୁତ ଭଲ ଲାଗୁଛି ଆଉ ପଜିଟିଭ୍ ଭାଇବ୍ସ ଆସୁଛି, ଆଉ ଏଠିର ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି ଆମକୁ।
କ'ଣ କ'ଣ ସବୁ ଦେଖିଲେଣି ଚର୍ଚ୍ଚ ଭିତରେ? ସବୁ କ'ଣ କ'ଣ ସବୁ ଡେକୋରେସନ୍ ହେଇଛି ଆଉ କେଉଁଟା ବେଶୀ ଭଲ ଲାଗିଛି?
ଏଠି ପ୍ରପ୍ସ ଅଛି ଫଟୋ କାଢ଼ିବା ପାଇଁ, ଖ୍ରୀଷ୍ଟମାସ ଟ୍ରି ଅଛି, ଆଉ ଆମେ ପ୍ରେ ବି କରିଥିଲୁ, କ୍ୟାଣ୍ଡେଲ୍ ଲଗେଇଲୁ, ଆଉ ଇଭିନିଂରେ ଅଛି ପରଫର୍ମାନ୍ସ ସବୁ ହେବ, ସେ ବି ଦେଖିବାକୁ ଆସିବୁ ଆମେ।
ଏଇ ଗୋଟେ ଚର୍ଚ୍ଚକୁ ଆସିଲେ ନା ଭୁବନେଶ୍ୱର ଆହୁରି ଅନେକ ଚର୍ଚ୍ଚ ଅଛି, କୋଉଠି କେବେ ଯାଇଛନ୍ତି ଏଇଟା ଫର୍ଷ୍ଟ ଆମେ ଏଇଟା ହିଁ ଆସିଛୁ।
ଅଛି, ବାକି ଆମେ ଏଇଟା ଫର୍ଷ୍ଟ ଆସିଛୁ।
ତାପରେ କୋଉଠିକି ଯିବେ?
ଏବେ ଡିସାଇଡ଼୍ କରିନୁ, ବାକି ଯିବୁ।